ଚାଲନ୍ତୁ ସାଙ୍ଗମାନେ, ଆଜି ସଣ୍ଡେ ପାଇଁ ଗୋଟେ ସ୍ପେଶିଆଲ ଲଞ୍ଚ ଥାଳି ବନେଇବା। ପ୍ରଥମେ ବୋଉ ପାଖରୁ କାମ ଷ୍ଟାର୍ଟ ହେଲା। ପ୍ରଥମେ ବୋଉ ଚିଙ୍ଗୁଡ଼ିକୁ ସଫା କଲା। ଏବେ ଚିଙ୍ଗୁଡ଼ି ସଫା କରିନେଇଛି, ତାକୁ ଚାଲନ୍ତୁ ଏବେ ଭଲ ଭାବରେ ଭାଜି ନେବା। ମୁଁ ଭାଜି ନେଲି। ମଟନ୍ ବି ରେଡ଼ି ହେଇକି ଅଛି। ଚାଲନ୍ତୁ ମଟନ୍କୁ ବି କୁକିଂ କରିଦେବା। ମଟନ୍ ଏବେ ରେଡ଼ି ହେଇଗଲାଣି। ସବୁ କୁକିଂର ଭିଡ଼ିଓ ଦେଖାଇବା ପାଇଁ ସମୟର ଅଭାବ ହେବ, ତ ମୁଁ କୁକିଂ କରିନେଇଛି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଭଜା ହେଇଗଲା, ତା ସହିତ କଙ୍କଡ଼ା ମସଲା ବି ରେଡ଼ି ହେଇଯାଇଛି, ପନିର ମିକ୍ସ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ଡିଲିସିୟସ୍ ଦେଖାଯାଉଛି। ଏବେ ଚିକେନ୍ କରି ବି ପ୍ରସ୍ତୁତ ହେଇଗଲାଣି। ମୁଁ ଜୁସ୍ ଟିକେ ରଖିଛି, ଯିଏକି ଗୋଳେଇକି ଖାଇବା ପାଇଁ ଭଲ ଲାଗିବ। ଚିଲି କୋବି ବି ପ୍ରସ୍ତୁତ ହେଇଗଲା। ସବୁ କୁକିଂ ଶେଷ। ଏବେ ମୋ ପାଇଁ ପ୍ଲେଟିଂ ହେଇଗଲା। ନର୍ମାଲ୍ ରାଇସ୍, ତା ସହିତ ପାମ୍ପଡ଼, ଏ ମଟନ୍, କଙ୍କଡ଼ା, ଚିକେନ୍, ଚିଲି କୋବି, ପନିର, ସାଲାଡ଼, ଡାଲି, ଚିଙ୍ଗୁଡ଼ି ଭଜା। ଚାଲନ୍ତୁ ଏବେ ଡେରି ନକରି ଆମେ ଟେଷ୍ଟ କରିବା। ଭାତ ନ ଖାଉଥିବା ଲୋକଙ୍କ ପାଇଁ ଏ ଆଇଟମ୍ଟି: ଚକୁଳି, ବରା, ପନିର, ଚିକେନ୍, ଚିଙ୍ଗୁଡ଼ି, ଦହିବରା, ଚିଲି କୋବି, କଙ୍କଡ଼ା।
ଡିଲିସିୟସ୍ ମିଲ୍। ଆଉ ଡେରି ନକରି ଚାଲନ୍ତୁ ଏନ୍ଜୟ କରିବା।